ସିବିଏସ୍ଇ ପକ୍ଷରୁ ପାଠ୍ୟକ୍ରମ ହ୍ରାସ ପାଇଁ ନିଷ୍ପତ୍ତି। ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ 30% କମିବ ପାଠ୍ୟକ୍ରମ। କରୋନା ସଂକ୍ରମଣ ଯୋଗୁଁ ସାରା ଦେଶରେ ପ୍ରଭାବିତ ହୋଇଛି ପାଠପଢ଼ା। ପଛକୁ ହଟୁଛି ଚୀନ ସେନା। କାଲି ସୁଦ୍ଧା ଶେଷ ହେବ ପିଏଲ୍ଏ ପକ୍ଷରୁ ସୈନ୍ୟ ପ୍ରତ୍ୟାହାରର ପ୍ରକ୍ରିୟା। ଉଭୟ ପକ୍ଷର ସଂଘର୍ଷ ସ୍ଥଳରୁ 1 କିଲୋମିଟରରୁ 1.5 କିଲୋମିଟର ଘୁଞ୍ଚିବାକୁ ରାଜି। ପୁଣି ଥରେ ହେବ ସାମରିକ ସ୍ତରୀୟ ଆଲୋଚନା। ସୀମାରେ ସଜାଗ ଭାରତୀୟ ବାୟୁସେନା। ଲଦାଖ ଫରୱାର୍ଡ ବେସ୍ରେ ଭାରତୀୟ ବାୟୁସେନାର ନାଇଟ୍ ଅପରେସନ। ଆପାଚେ, ଚିନୁକ୍ ସହିତ ଉଡ଼ିଲା ଲଢୁଆ ବିମାନ। ସୀମାରେ ନିର୍ମାଣ କାମର ସମୀକ୍ଷା କଲେ ପ୍ରତିରକ୍ଷା ମନ୍ତ୍ରୀ। ଲଗାଣ ବର୍ଷା ଯୋଗୁଁ ଗୁଜରାଟରେ ସ୍ଥିତି ସଙ୍ଗୀନ। ବନ୍ୟା ପାଣିରେ ଉବୁଟୁବୁ ଜାମନଗର ସହର। ରାଜକୋଟରେ ଭାସିଗଲେ ଗୃହପାଳିତ ପଶୁ। ଦ୍ୱାରକା ଅଞ୍ଚଳରେ ସ୍ଥିତି ଗମ୍ଭୀର। ମାଡ଼ି ଚାଲିଛି କରୋନା। ଦେଶରେ ଦିନକରେ 467 ମୃତ୍ୟୁ, 22,252 ଆକ୍ରାନ୍ତ। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 7 ଲକ୍ଷ। ମୃତ୍ୟୁ ସଂଖ୍ୟା 20,160କୁ ବୃଦ୍ଧି। କାନପୁରରେ 8 ପୋଲିସ କର୍ମୀଙ୍କୁ ହତ୍ୟା ମାମଲା, ଆଉ 3 ଜଣ ଅଭିଯୁକ୍ତ ଗିରଫ। ଏସ୍ଟିଏଫ୍ ପକ୍ଷରୁ ବିଭିନ୍ନ ସ୍ଥାନରେ ଛାନଭିନ୍। ଏବେ ବି ମୁଖ୍ୟ ଅଭିଯୁକ୍ତ ବିକାଶ ଦୁବେର ପତ୍ତା ପାଉନି ପୋଲିସ। ଏବଂ କରୋନା ସଂକ୍ରମଣ ବେଳେ ବିଦେଶୀ ଛାତ୍ରଙ୍କୁ ଟାର୍ଗେଟ କଲା ଟ୍ରମ୍ପ ପ୍ରଶାସନ। ଅନଲାଇନରେ ପାଠ ପଢ଼ାଯାଉଥିବା ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କୁ ଆମେରିକାରେ ରହିବାକୁ ମିଳିବ ନାହିଁ ଅନୁମତି। ପୂର୍ବରୁ ବିଦେଶୀ ବୃତ୍ତିଧାରୀଙ୍କ ଉପରେ ଲାଗିଥିଲା କଟକଣା।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।